ପାଣି କାହାକୁ ଆବଶ୍ୟକ? କାହିଁକି ପ୍ରଶାସନ ନୀରବ? ଦିନରେ କ'ଣ ଦେଖାଉଛନ୍ତି କି ତାରା? ପାଣି ପାଇଁ ଜନତା କଲେ ଗୁହାରି, ପାଣିର ସମସ୍ୟା ସମାଧାନ କରିବ କିଏ? ହଁ ଆଜ୍ଞା, ଲୋକଙ୍କ ପାଖରେ ବସୁଧା ଯୋଜନା ତ ସାତ ସପନ। ଯଦି ଶୀତ ଋତୁରେ ପାଣିର ଅଭାବ, ତେବେ ଭଲରେ ଚିନ୍ତା କରନ୍ତୁ କି ଗ୍ରୀଷ୍ମ କାଳରେ କେତେ ଯେ ସମସ୍ୟା ହେଉନଥିବେ, ତା ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା କଥା। ଲୋକେ ସୁବିଧାରେ କିପରି ପାଣିର ସମସ୍ୟାକୁ ଦୂର କରିବା ପାଇଁ ସରକାର ଅନେକ ଯୋଜନା ସହ ବସୁଧା ଯୋଜନା କରିଛନ୍ତି। ହେଲେ ଦୁର୍ଗମ ଅଞ୍ଚଳ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଅନ୍ତର୍ଗତ ଏନ୍ ରୁଙ୍ଗେଇ ସିଂ ଗ୍ରାମବାସୀ ପାଖରେ ବସୁଧା ଯୋଜନା ଫେଲ୍ ମାରିଛି। ଦେଶ ସ୍ୱାଧୀନ ପୂର୍ବରୁ ଗାଁରେ ରହି ଆସୁଛନ୍ତି ପାଖାପାଖି 30 ପରିବାର, 200 ଲୋକେ। ହେଲେ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହୋଇପାରିଲା ନାହିଁ। ଗାଁରେ ଦୁଇଟି ନଳକୂପ ଅଛି, କିନ୍ତୁ କଲର ଅଛି ଚକଚକିଆ। ହେଲେ ସେ ନଳକୂପରୁ ବାହାରୁଛି ହଳଦିଆ ରଙ୍ଗର ବିଶୁଦ୍ଧ ପାଣି। ସକାଳ ପାହିଲେ ପାଣି ପାଇଁ ଯିବାକୁ ପଡୁଛି ଗାଁରୁ 1.5 କିଲୋମିଟର ନଦୀକୁ। ଆଉ ସେହି ନଦୀର ପାଣି ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହୁଅନ୍ତି ଗ୍ରାମବାସୀ। ବର୍ତ୍ତମାନ ପାଣି ପାଇଁ ଗାଁର ମୁଖ୍ୟ ସମସ୍ୟା ହୋଇପଡ଼ିଛି। ତେବେ ପାଣି ପାଇଁ ଡହଳ ବିକଳରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ପାଣିର ସମସ୍ୟାକୁ ନେଇ ନେତାଠାରୁ ଅଫିସର ପାଖରେ ଗୁହାରି କରି କରି ଥକି ଗଲେଣି, ହେଲେ କିଛି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଭୋଟ ବେଳେ ମାଳମାଳ ନେତା ଆସୁଛନ୍ତି ଭୋଟ ମାଗିବା ପାଇଁ ଏବଂ ଭୋଟ ସରିଲେ ସବୁ ନେତା ମନ୍ତ୍ରୀମାନେ ସବୁ ସୁବିଧା କରିଦେବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ହେଲେ ଭୋଟ ସରିବା ପରେ ଆଉ କାହାର ଦେଖା ମିଳୁନଥିବା କହିଛନ୍ତି ଗ୍ରାମବାସୀ। ହେଲେ ଆଗକୁ ଅଛି ନିର୍ବାଚନ। ତେବେ ନିର୍ବାଚନ ପୂର୍ବରୁ ଯଦି ପାଣିର ସମସ୍ୟା ସରକାର ସମାଧାନ କରନ୍ତି, ତେବେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେବେ ଗାଁରେ ପହଞ୍ଚୁଛି ଆଉ କେବେ ଗ୍ରାମବାସୀ ପାଣିର ସୁବିଧା ପାଇପାରୁଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା।
ମୋ ନାମ ମାଣିକ ବେରଦଳେ, ଗ୍ରାମ ଏନ୍ ରୋଗେଇ ସିଂ, ପୋଷ୍ଟ ସମ୍ବଲପୁର, ବ୍ଲକ ନୂଆଗଡ଼। ଆମକୁ ବସୁଧା ଦରକାର। ଆଉ ଯଦି 5 ମାଠିଆ 6 ମାଠିଆରୁ ଅର୍ଦ୍ଧ ଯଦି ଆମେ ପାଇପ୍ରୁ ପାଣି ମାରିବୁ, ମାରିଲା ସମୟରେ ହଳଦିଆ ହେଇଯାଉଛି ପାଣିର, ପିଇବାକୁ ଅଭାବ ରହୁଛି, ଯାହାକି ନଦୀ ନାଳ ମଧ୍ୟ ଦୂରାନ୍ତର ରହୁଛି। ବହୁ କଷ୍ଟରେ ଚଳୁଛୁ 30 ଖଣ୍ଡ ପରିବାର।
ରାମଚନ୍ଦ୍ର ବେହେରଦଳେ, ମୋର ଗ୍ରାମ ହେଉଛି ଏନ୍ ରୁଗି ସିଂ, ପୋଷ୍ଟ ସମ୍ବଲପୁର, ବ୍ଲକ ନୂଆଗଡ଼। ଏ ପାଣିର ବ୍ୟବସ୍ଥା କିଛି ନାହିଁ। ଗୋଟେ ନଳକୂଅ ଅଛି, କିନ୍ତୁ ଆମର ମାଆମାନେ 4-5 ବାକେଟ କାଢ଼ିଲେ ଫିର୍ ଗୋଳିଆ ହେଇଯାଉଛି। ତେଣୁକରି ପାଣି ପିଇବାକୁ କିମ୍ବା ଗାଧ ପିଧକୁ ମଧ୍ୟ ବହୁତ ଅସୁବିଧା ଆମର। ଏଇଠି ହେଉଛି 30 ଘର, 30 ଘର ମିନିମମ୍ 200 ଘର, 200 ଲୋକ ସଂଖ୍ୟା। କିନ୍ତୁ ଏ ସମସ୍ୟାକୁ କିଛି ନା କିଛି ଆମର ପ୍ରଶାସନ ଯଦି ଚାହିଁବେ ତ ଆଗାମୀ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ରେ କିଛି ନା କିଛି ଆମମାନଙ୍କୁ ବସୁଧା ଜଳ ଯୋଗାଇ ଦେବେ ବୋଲି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ। ପ୍ରଶାସନ ଯଦି ଆମ କଥା ଯଦି କିଛି ଶୁଣିଲେ ନାହିଁ, ତାହେଲେ ଆମେ ଗ୍ରାମରେ ସମସ୍ତେ ବସି କିଛି ବୈଠକ କରିବୁ, କିନ୍ତୁ ଆଗାମୀ ଇଲେକ୍ସନରେ ଆମେ କୌଣସି ଲୋକଙ୍କୁ ଭୋଟ ଦେବୁନି।
ହେଉଛି ବ୍ରାହ୍ମଣ ଦଳପତି, ଗ୍ରାମ ଏନ୍ ରୋଗେଇ ସିଂ, ପୋଷ୍ଟ ସମ୍ବଲପୁର ଆଉ ବ୍ଲକ ନୂଆଗଡ଼। ପାଣି ତ ବହୁତ ଅସୁବିଧା ହେଉଛି ଆଜ୍ଞା ଆମର। ଦେଖୁଛ, ଦୁଇଟା ପାଇପକୁ 30 ଘର ବସ୍ତିରେ ଲୋକ ସଂଖ୍ୟା ଅଧିକା, 200 ଉପରେ ହେବ, କିନ୍ତୁ ସେ ଗୋଟେ ପାଇପ ପୁରା ଇଏ ବାହାରୁଛି, ଗୋଳିଆ ବାହାରୁଛି। ସେଇ ପାଇପରୁ କିଏ ପାଣି ନେଉନାହାନ୍ତି। ଏଇ ଗୋଟେ ପାଇପ ଯେ ଏଇ ଗୋଟେ ପାଇପରେ ମଧ୍ୟ 10-15 ମାଠିଆ ପାଣି ବାହାର କଲା ଭିତରେ ଆଉ ପଛକୁ ଗୋଳିଆ ବାହାରି ପଡ଼ୁଛି। ସେଥିପାଇଁ ବହୁତ ଅସୁବିଧା ହେଉଛୁ। କିଏ ନାଳରେ ପାଣି ବୁଡ଼େଇକି ଆଣିକି ଖାଉଛନ୍ତି ତ କିଏ ଆଉ ନଦୀରେ ପାଣି ବୁଡ଼େଇକି ଆଣିକି ପିଆ ପିଇ କରୁଛୁ।
ତ
ବହୁତ ଥର କହିଛନ୍ତି, କହିଛୁ ଆଜ୍ଞା, ଆଉ ସରପଞ୍ଚ ଯେଉଁମାନେ ବଡ଼ ବଡ଼ ନେତାମାନଙ୍କୁ କହିଛୁ, ଏଇ ଇଲେକ୍ସନ୍ ପରେ ଆଗ ପଳେଇ ଆସିବେ, ହଁ ତମ ଗାଁକୁ ପାଣି ଯୋଗାଇ ଦେବୁ, ଏମିତି କରିଦେବୁ, ସେମିତି କରିଦେବୁ ବୋଲି କହିଦେବେ, କିନ୍ତୁ ସେ ଇଲେକ୍ସନ୍ ପଳେଇଲା ପରେ ଆଉ କିଏ ବି ଆମ ଗାଁକୁ ଅନେଇବେ ନାହିଁ।
ଆଜ୍ଞା, ମୋର ନାମ ହେଉଛି ବିକ୍ରମ ଦଳପତି। ଆମର ଏନ୍ ରୋଗେଇ ସିଂ, ସମ୍ବଲପୁର ପଞ୍ଚାୟତ।
କ'ଣ କହିବେ?
ଏ ସମସ୍ୟା ମାନେ ଆମର ଆଉ ଟ୍ୟୁବୱେଲ୍ ଯୋଡ଼ି ଅଛି, ଖରାପ ପାଣି ବାହାରୁଛି। ଆଉ ଗୋଟେ ପ୍ଲେଟ୍ କୂଅ ଅଛି, ସେଇଟା ମଧ୍ୟ ଆବର୍ଜନା ପଶି ଦୂଷିତ ପାଣି ବାହାରୁଛି। ବେଳେବେଳେ ଚରା ପରା ସେ ଭିତରୁ ବାହାରୁଛି ମଧ୍ୟ। ଆମର 1.5 କିଲୋମିଟର ସେଠିକି ଯିବା ଆସିବା କରୁଛନ୍ତି। ଆମ ମାଆ ମାନେ ସେଠିକି ଯାଇ ଆଉ 1.5 କିଲୋମିଟର ପାଣି ଆଣିବାଟା ମଧ୍ୟ ଅସୁବିଧାର ଅଛି। ନଦୀ ପାଣି ମାନେ ତ ବହୁତ ଅସୁବିଧା। ସେଠି ଆବର୍ଜନା ଅଳିଆ ଅସ୍କରା ହେଇକି ଆସୁଛି। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ।